ଆଜି ରାତିରେ ତମମାନେ ଏଇଠି ଆଡ଼ଜଷ୍ଟ କରିଦିଅ, କାଲି ସକାଳୁ ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି।
ହେଲେ ତମେ ଏଠି କାହିଁକି ଆମକୁ ନେଇକି ଆସିଛ? ମୋତେ ତ ଲାଗିଲା ତମେ ତମ ଘରକୁ ମୋତେ ନେଇକି ଯାଇଥାନ୍ତ।
ବର୍ତ୍ତମାନ ମୁଁ ତମ ଘରକୁ ନେଇକି ଯାଇପାରିବିନି, କାହିଁକିନା ଘରେ ଜେଜେମା ଅଛି। ମୋତେ ଜେଜେମାଠୁ ପରମିସନ୍ ନେବାକୁ ପଡ଼ିବ, ତାକୁ ଏସବୁ କଥା ଜଣାଇବାକୁ ପଡ଼ିବ। କାଜଲ, ତମେ ଭଲ ଭାବରେ ଜାଣିଛ ଏଇ ଭିତରେ କେତେ ସବୁ ଅସୁବିଧା ହେଇଗଲା।
ତମେ ଆମ ସେଫ୍ଟି ପାଇଁ ଆମକୁ ଘରୁ ନେଇ ଆସିଲ, କିନ୍ତୁ ଏ ହୋଟେଲ ଦେଖି ଲାଗୁନି ଯେ ଏ ହୋଟେଲ ଏତେ ସେଫ୍ ଅଛି। ଏଠିକି କେହି ବି ଆସି ଆମକୁ ମାରି ଦେଇପାରନ୍ତି। It is very unsafe. ମୁଁ ଏଠି ରହିପାରିବିନି।
ରାଧା, ମୋ କଥା ଟିକେ ଶୁଣ। ରାଧା, ରାଧା, ମୋ କଥା ଟିକେ ଶୁଣ ତମେ। ରାଧା।
ସେ ଯାଉ, ତମେ ଏମିତି ବ୍ୟସ୍ତ କାହିଁକି ହେଉଛ? ତମ ସାଙ୍ଗରେ ମୁଁ ଅଛି ନା। ଏ ରୁମ୍ରେ କେବଳ ତମେ ଆଉ ମୁଁ ଅଛୁ। ଗୃହ ପ୍ରବେଶ ସିନା ହେଇପାରିଲାନି ସତ, କିନ୍ତୁ ଆଉ କିଛି ବିଧିରୁ ଆମ ସମ୍ପର୍କର ଶୁଭାରମ୍ଭ ତ ହେଇପାରିବ ନା?
କାଜଲ, ତମ ସହିତ କିଛି ଏପଟ ସେପଟ କରିବା ପାଇଁ ମୁଁ ତମକୁ ଏଠି ଆଣିକି ଆସିନି। କାଜଲ, ତୁମେ ହେଉଛ ମୋ ସାଙ୍ଗ, ତମ ସେଫ୍ଟି ପାଇଁ ମୁଁ ତମକୁ ଏଠିକି ଆଣିକି ଆସିଛି। ତା ଛଡ଼ା ତମେ ଏସବୁ ଜିନିଷ କିଛି କରନି, ତମେ ୟାର କିଛି ଭୁଲ ଅର୍ଥ ବାହାର କରନି, ପ୍ଲିଜ୍।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।